କିଏ ମୋର ଖରାପ ଚିନ୍ତା କରୁ, ସେଇଟା ତାହାର କର୍ମ, କିନ୍ତୁ ମୁଁ କାହାର ଅମଙ୍ଗଳ ଚିନ୍ତା କରିବିନି, ତାହା ମୋର ଧର୍ମ। ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଟିକେ ଭଲ ଲାଗୁଛେ, ମନ ବି ଭଲ ଲାଗୁଛେ, କାହିଁକି ମାର ଚେତା ଫିରଲାନ, ହେଥିର୍ ଲାଗି। ଆଉ ସକାଳୁ ସକାଳୁ ବ୍ଲଗ୍ ବନଉଛେଁ, 9:30 ବାଜିଛେ। ଇଏ ଅଫିସ୍ ଯିବାର୍ ଲାଗି ରେଡ଼ି ହଉଛନ୍, ବାଥରୁମ୍ ଗଲେନ, ଆଉ ଛୁଆମାନେ ବି ଉଠଲେନ, ଯେ ଯେନ୍ତା ତାଙ୍କ କ୍ଲାସ୍ ମାନେ କରୁଛନ୍। ଅନଲାଇନ୍ କ୍ଲାସ୍ ଚାଲିଛେ ନା, 2 ଦିନ ହେଲା ନାଇଁ କରିପାରୁଥିଲେ, ଏଇଟା ଉଠା ହେଇକିନା କରାହଉଛେ। କାହିଁକି ଆମର୍ ଟାଇମିଂ ଠିକ୍ ନାଇଁ ଥାଇ, ଶୋଇବା ଟାଇମିଂ ଠିକ୍ ନାଇଁ ଥାଇ, ପୁରା ଟାୟାର୍ଡ଼ ଲାଗେ। ହେଥିର୍ ଲାଗି ମଝିରେ 2 ଦିନ, 1 ତାରିଖ, 1 ତାରିଖ ଗଲା, 2 ତାରିଖ ଷ୍ଟାର୍ଟ ହେଲାନ ବୋଧେ, 2 କି 4 ତାରିଖରୁ ହେନ୍ତା କାଣା, ମୁଇଁ ବି ଭଲସେ ନାଇଁ ଜାନି, ହେଲାନ। ଦେଖୁନ୍, ହେ ବାହାରେ ସଭେ ଅଛନ୍, ଆଉ ଘରଟା ଶୂନ ଲାଗୁଛେ ପୁରା, ବିଲକୁଲ ଭଲ୍ ନାଇଁ ଲାଗ୍ବା। ମତେ ଆଜି ଭଲ୍ ଲାଗଲା ସକାଳୁ ଶୁନିକିନା, ବୋଲେ ହେଥିର୍ଲାଗି ଟିକେ କଥା ହେସି ଆପଣଙ୍କ ସାଙ୍ଗେ ବଏଲି, ଆଉ ଏଇଟା ଲଗାଲି। ଆଜି କାଣା ରନ୍ଧା ବଢ଼ା ହେବା, ପନିପରିବା ଯାଉଛେଁ କାଟ୍ବି। ପିଆଜ ଶାଗ। ଆଜି ଗୁରୁବାର, ବାବାଙ୍କ ଦିନ, ସମସ୍ତେ ଜାନିଛନ୍। ଆଉ ଆମେ ନାଇଁ ଖାଉଁ, ବାକି ମାନେ ଖାଇବେ। ପିଆଜ ଶାଗ ରାନ୍ଧି ଦେଲେ ହେବା, ମୁଁ ଦେଖାବି ରେସିପି ହେବା ବୋଲେ ଆଜି। ଆଉ ଅଙ୍ଗୁର ଥିଲା, ଖଟା କର୍ମା ବୋଲି ସ୍ୱାତି କହୁଥିଲା, ଅଙ୍ଗୁର ଖଟା। କାଏଁଯେ କି ଖରାପ ହେଇଯିବା। ହେ ଦିନେ ମୋର୍ ମାମୁଁ ଶ୍ୱଶୁର ଆଣି ଦେଇଥିଲେ, ଥୁଆ ହେଇଛେ ବୋଲେ ସୋସ୍ ତ କିଏ ନାଇଁ ଖାଇବାର୍ ବୋଲେ ଖଟା କରିଦେମା ବୋଲି କହୁଥିଲା। ଆମେ ଯେ ଯେ ଅଛୁ ଖାଇମୁ। କେନ୍ ଛୁଆମାନେ ତ ଏନ୍ତା ଖାନା ଖାନ୍ ନାଇଁ, ତାଙ୍କର୍ ଟାଇପ୍ର ଖାନା ହେଲେ ସେମାନେ ହେଇଗଲା। ଆଉ ଭୋଗ ଲାଗ୍ବା ବାବାଙ୍କର ତ ବୋଲେ ପୂଜାପୂଜି ଆପଣମାନଙ୍କ ଦୁଆ କାମ ଦେଲା, ଆପଣମାନଙ୍କର ସ୍ନେହ ଭାବ ଯେନ୍ ଭଗବାନଙ୍କୁ ଡାକଲେ ସମସ୍ତଙ୍କର କାମ ଦେଲା। ମତେ ବହୁତ ଖୁସି ଲାଗଲା ହେଥିର୍ ଲାଗି। ଆଉ ଆପଣମାନେ ଏନ୍ତା ମୋର୍ ସାଙ୍ଗେ ବନିକିରି ଥାଉନ୍ ବୋଲେ ମୋର୍ ସାଙ୍ଗେ ମୋର୍ ଲାଗି ବୋଲି ଆପଣମାନେ ଏତ୍କି ପ୍ରାର୍ଥନା କଲେ, ହେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର କମେଣ୍ଟ ବି ଆଇଛେ, ପଢ଼ିକିନା ମତେ ବହୁତ ଭଲ୍ ବି ଲାଗଲା। କେତେଟା ପଢ଼ି ପାରୁଛେଁ, କେତେଟା ମୁଇଁ ପଢ଼ି ବି ନାଇଁ ପାରବାର୍। ବୋଲେ ପଢ଼ୁଛେଁ, ଆନ୍ସର୍ ବି କେତେଟା ଦେଇ ପାରୁଛେଁ, କେତେଟା ହେନ୍ତା ହେଇଯାଉଛେ। ଘାଏ ଘାଏ ଜାଣୁଛନ୍ ତ, ମନ୍ ମାନେ ଡିଷ୍ଟର୍ବ ରହିଯାଏସି, ହେଥିର୍ ଲାଗି। ଆଉ ଠିକ୍ ଅଛେ, ରନ୍ଧାବଢ଼ା କର୍ମା, ଟିଫିନ୍ କର୍ମା, ରୁଟି ପରଟା କିଏ କାଣା ଖାଏବା ଯେ ହେଟା ଦେଖିକିରି କରି ଲାଗ୍ବା। ଏ ରିତ୍ ଇଟଲି ଖାଇବି ବୋଲୁଥିଲା, କାଲି ନାଇଁ ମଗେଇଦେଲି ବୋଲେ ଆଜି କହୁଥିଲା, ତାର୍ ଲାଗି ଇଟଲି ମଗେଇ ଦେଇଛେଁ, ଇଟଲି ଖାଏବା ସେ। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ଦେଖୁନ୍, ଏଟା ଉପରୁ ଫୁଲ୍ ବାହାରିଛେ, ମନ୍ଦାର ଫୁଲ୍, ଲାଲ ମନ୍ଦାର, ଧୂପ ମନ୍ଦାର ସବୁଟା। ଛୋଟୁ ଏଟା ତୁଳିକି ଆନଲା ବୋଲେ ଏଟା ମୁଇଁ ଦେଇ ଦେଇଛେଁ ଆପଣମାନଙ୍କୁ। ଧରିକି ସେ ଫଟୋ ଉଠାଲା ହେଟା। ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜି ବିନ୍ସ ଆଲୁ ଭଜା ହେଇଥିଲା। ମୁଇଁ ପହଲା ତେଲ ଦେଇଦେଲି, ସେଥିରେ ଜିରା ସୋରଷ ଦେଇଦେଲି ଆଉ ହଳଦୀ ପକେଇ ଦେଇଛେଁ ସେଥିରେ। ହଳଦୀ ଦେଇଦେଲି, ସେଥିରେ ବିନ୍ସ ଆଲୁକେ ଦେଇଦେଲି। କାଟିକି ଧୋଇକି ରଖା ହେଇଥିଲା। ଆଉ ତାକେ ଭଲସେ ମିଶେଇକିରି ଭାଜିଦେମା। ଦେଖୁନ୍, ଏନ୍ତାକରି ଲାଲ୍ କରି ଭାଜିଦେମା, ଢାପିଦେମା। ଢାପିଦେଲେ ଟିକେ ସିଝବା, ଆପେ ଆପେ ପାଣି ବାହାରିକିନା ସିଝି ଯାଏସି। କମ୍ ତେଲରେ ବି ଆପଣମାନେ କରିପାରବେ, ଆଉ ଯାହାକେ ତେଲ ବେଶୀ ଦରକାର ତାକେ ଦେଇପାରବେ। ଏନ୍ତାକରି ଭାଜିଦେମା ଆଉ ସେଥିରେ ରସୁଣ ଅଦା ପେଷ୍ଟଟା ଥିଲା ଯେନ୍ ଦେଖିଲେ ଦେଇଦେମା। ଲୁଣ ଦେଇକିନା ତାକେ ଭଲସେ ଭାଜ୍ମା। ଏନ୍ତା ଯେନ୍ ମାନେ ଯଦି ପେଷ୍ଟ ଦେବାର୍ ଲାଗି ଚାହିଁବେ, ସୋଜ୍ ବି ଭାଜି ପାରବେ, ସୋଜ୍ ଭଜା ଏନ୍ତା। କିନ୍ତୁ ରସୁଣ ଅଦା ପେଷ୍ଟ ଦେଲେ ଅଲଗା ଗୋଟେ ବାସ୍ନା ଆଏସି, ଭଲ୍ ଲାଗ୍ସି। ହେଥିର୍ ଲାଗି ଭଲ୍ସେ ଏନ୍ତା ଦେଇକିରି ଦେଖୁନ୍, ଲାଲ୍ ଲାଲ୍ କରି ସେଟା ସେ ମସଲା ବି ଭାଜି ହେବା ଆଉ ଆପଣଙ୍କର ବିନ୍ସ ଆଲୁ ଭଜା ବି ଭାଜି ହେବା। ଏନ୍ତା କରି ଭାଜ୍ବେ ଆଉ ଟେଷ୍ଟ ବି ଲାଗ୍ସି। ଦେଖୁନ୍, କେନ୍ତା ଲାଲ୍ ହେଇଗଲାନ ଏଦେ, ଲଟକି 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 କରି ପୁରା ଲାଲ୍ ହେଇଯିବା ଆଉ ଭଲ୍ ଲାଗ୍ସି ବିନ୍ସ ଆଲୁ ଭଜା। ଏନ୍ତା କରି ଥରେ ଆପଣମାନେ ଭାଜି ଦେଖ୍ବେ, କେନ୍ତା ଲାଗ୍ଲା ସିଓର କହେବେ। ତାର୍ ସାଙ୍ଗେ ଅଙ୍ଗୁର ଅଣା ହେଇଥିଲା, ଅଣା ନାଇଁ ହେଇ, ସେ ମା'କେ ଯେନ୍ ଦେଖି ଆସିଥିଲେ ବେଲେ ଅଙ୍ଗୁର ଆଣି ଦେଇଥିଲେ ମୋର୍ ମାମୁଁ ଶ୍ୱଶୁର ଘରେ। ସେଟା ଥିଲା, କିଏ ନାଇଁ ଖାଉଥିଲେ ବେଲେ ଆଜି ଖଟା କରିଦିଆହେଲା। ଦେଖୁନ୍, ଆଗ ତେଲ ଦିଆହେଲା, ଅଦା, କଞ୍ଚା ମିର୍ଚା, ମେସିଙ୍ଗା ପତ୍ର ଫୁଟେଇକିନା ଟମାଟୋକେ ଦେଇଦେଲା। ମୁଇଁ ଟିକେ ସ୍ପିଡ଼ ଦେଇ ଦଉଛେଁ, ନହେଲେ ବହୁତ ଲମ୍ବା ହେଇଯିବା। ଆଉ ଟମାଟୋ ଦେଖୁନ୍ ହେଇଗଲା ବେଲେ ମୁଇଁ ଅଙ୍ଗୁର ପକେଇଦେଲି ସେଥିରେ। ଆଉ ତାର୍ ପରେ ସେ ଅଙ୍ଗୁର ପକାଲା ପରେ ସେଥିରେ ଗୁଡ଼ ଦେଇଦେମା। ଆପଣମାନେ ଚିନି ବି ଖାଇଲେ ଚିନି ଦେବେ, ଗୁଡ଼ ଦେଲେ ବେଶୀ ଟେଷ୍ଟ ଲାଗ୍ସି। ଦେଖୁନ୍, ଖଟାଟା ଫୁଟିଗଲାନ।
ଆଉ ଅଙ୍ଗୁର ବି ଟିକେ ଖଟା ଲାଗୁଥିଲେ ଏନ୍ତା ଖଟା କରିଦେବେ ନା, ଆଉ ଗୁଡ଼ ଦେଇଦେଲେ ବଢ଼ିଆ ଲାଗ୍ସି, ମିଠା ମିଠା ଲାଗ୍ସି। ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ନୀଲମର ବ୍ଲଗ୍କେ ଯାଇକରି ଦେଖୁନ୍, ନୀଲମ ଭିଲେଜ୍ ବ୍ଲଗ୍କେ। ସେ ତାଙ୍କର୍ ମୁହଁନୁ କାଣା କହିଛନ୍ ସେଟା ବି ଶୁଣୁନ୍ ଆଉ ସିଓର ଯାଇକରି ଦେଖୁନ୍। ଆପଣମାନେ ଡିସ୍କ୍ରିପ୍ସନ୍କେ ଯାଇକିନା ଲିଙ୍କ୍ ଦିଆହେଇଛେ, ଦେଖି ପକାବେ।
ହାଇ ଫ୍ରେଣ୍ଡସ୍, ଜୁହାର। ମୁଇଁ ନୀଲମ ଆଉ ମୁଇଁ ଗୋଟେ ନୂଆ ଚ୍ୟାନେଲ୍ଟେ ଷ୍ଟାର୍ଟ କରିଛେଁ, ନୀଲମ ଭିଲେଜ୍ ବ୍ଲଗ୍ ବୋଲିକିରି। ଆଉ ସେଥି ମୁଇଁ ମୋର୍ ଡେଲି ଲାଇଫ୍ ରୁଟିନ୍ ଆଉ ଟ୍ରାଭେଲ୍, ମୋର୍ ବାରେ ଥି କିଛି କିଛି ଜାନକାରୀ ଆଉ ଆମର୍ ଫ୍ୟାମିଲି ବିଷୟ ଥି ଆଉ ବହୁତ କିଛି କିଛି, ଆଉ ଜ୍ୟାଦା କରିକିରି ମୋର୍ ଲାଇଫ୍ ଷ୍ଟାଇଲ୍ ଆଉ ରାଣ୍ଡମ୍ ଲାଇଫ୍ ଷ୍ଟାଇଲ୍ ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ସି ଆଉ ବତାସି ଆପଣମାନଙ୍କୁ। ବୋଲେ ପ୍ଲିଜ୍ ମୋତେ ବି ସପୋର୍ଟ କରବେ ଆଉ ସେୟାର କରିକିରି ବହୁତ ସାରା ସେୟାର କରବେ, ସବସ୍କ୍ରାଇବ୍ କରବେ, ପ୍ଲିଜ୍ ସପୋର୍ଟ କରବେ। ମୋତେ ବି ସପୋର୍ଟର ଦରକାର, ହେଥିର୍ଲାଗି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ବି ଆସିକରି ଦେଖିବେ। ଆଉ ମୋର୍ ଚ୍ୟାନେଲ୍ର ନାମ ହଉଛେ ନୀଲମ ଭିଲେଜ୍ ବ୍ଲଗ୍। ଠିକ୍ ଅଛି।
Hello friend, good evening, good night ହେବାର୍ ଲାଗି ଯାଉଛେ। ମୁଇଁ ଆପଣଙ୍କୁ ରାତିରେ ଏଇଟା କଥା ହଉଛେ। ମୋର୍ ହସିରୁ ଆପଣମାନେ ଜାଣିପାରିଥିବେ, ଆପଣମାନଙ୍କର ଭଲ ପାଇବା ଦୁଆ ବହୁତ କାମ ଦେଲା, ଯେନ୍ଥିର୍ଲାଗି ମାର ଚେତା ଫିରଲାନ। ବୋଲେ ସେ କାଣା କଥା ବୋଲେ ହୋସ୍ ଯେନ୍ ହୋସ୍ରେ ନାଇଁ ଥାଇ, ସେ ହୋସ୍ ଆଇଲାନ ତାଙ୍କର୍ ଆଉ ଚେତା ଫିରଲାନ, ହେଟା ଜାଣିକିରି ମତେ ବହୁତ ଖୁସି ଲାଗଲା। ଆଉ ସକାଳେ କଥା ହେଇଥିଲି ଆଉ ରନ୍ଧାବଢ଼ା ଟିକେ ଦେଖେଇଥିଲି, ଆଉ କିଛି କଥାବାର୍ତ୍ତା ନାଇଁ ହେଇଥାଇନ। ଏବେ ଶୁଣିଲା ପରେ ମତେ ଭଲ୍ ଲାଗଲା, ହେଥିର୍ଲାଗି ଆପଣଙ୍କ ସାମନେ କଥା ହଉଛେ ଏବେ। ଆପଣମାନଙ୍କୁ ବି ଜଣାମି ବୋଲି ଭାବଲି। ଟେନସନ୍ ତ ସବୁବେଳେ ଲାଗି ରହିଥିସି। ଟେନସନ୍ ଭଗବାନ ସମସ୍ତେ ମିଶିକିରି ଡାକିଲେ କେନ୍ତା କାମ ଦେସି ଦେଖୁନ୍, ଆପଣମାନେ ବି ଦେଖୁନ୍। ଦୁଆ ବହୁତ ଜଲ୍ଦି କାମ ଦେସି, ଆଶୀର୍ବାଦ ଏନ୍ତା ଭଗବାନ ଯାର୍ ସାଙ୍ଗେ ଭଲ୍ ହେବାର୍ ଥିବା ନା, ସିଓର ଭଗବାନ ଭଲ୍ କରବେ, ସିଓର ଆଶୀର୍ବାଦ ଦେବେ। ଆଏ କି ନି କହୁନ୍? ବିଶ୍ୱାସ ହିଁ ସବୁ କିଛି ବୋଲେ ଯେନ୍ କହେସୁଁ ହେଟା। ଇ ମାଙ୍କୁ ତ ଭେଟବାର୍ ଲାଗି କାହାକେ ବେଶୀ ଲୋକେ ନାଇଁ ଦେବାର୍। ଆଇସିୟୁରେ ଅଛନ୍ ନ, ସେ ଆଇସିୟୁରେ ଅଛନ୍, ତାଙ୍କର ସବୁ ଲାଗିଛେ, ଲେକିନ୍ ଠିକ୍ ଅଛନ୍ ସେ ଏବେ। ଆଘର୍ନ ବହୁତ ଭଲ୍ ଅଛନ୍, ଠିକ୍ ଅଛନ୍। ମୋର୍ ଭାଇ ବି କାଲି ଯାଇଥିଲା ଭୁବନ, ବଲାଙ୍ଗୀରରୁ ସେ ଆଇଥିଲା, ଇଆଡ଼ୁ ଇଏ ଯାଇଥିଲେ। ଆଉ ତାକେ ବି ଭେଟବାର୍ ଲାଗି ନାଇଁ ଦେଲେ କି ତାଙ୍କୁ ବି କାହାକେ ଭେଟବାର୍ ଲାଗି ନାଇଁ ଦେଲେ। ସେ ଦେଖବାର୍ ଲାଗି ବହୁତ ଇଚ୍ଛା କରୁଥିଲା, କିନ୍ତୁ ଦେଖି ନାଇଁ ପାରଲା। ହେଥିଲାଗି ତାର୍ ବହୁତ ମନ ଦୁଃଖ ନାଇଁ ଲାଗ୍ବା କାଁ ଗୋଟେ। ସେମାନେ ଏବେ ଷ୍ଟ୍ରିକ୍ଟ କରୁଛନ୍, କାହାକେ ଢୁକାବାର୍ ନାଇଁ, କିଛି ନାଇଁ, ଆଇସିୟୁ ଭିତରକେ ବହୁତ ଷ୍ଟ୍ରିକ୍ଟଲି ରଖା ହେଇଛେ। ଭିତରକେ ଏଲାଉ ନାଇଁନ ଢୁକବାର୍, ଖାଲି ଜଣେ ଯାହା ନିଜର ଲୋକ ଯାହା କି ଏନ୍ତା କେତେବେଳେ କେନ୍ତା ଦେଖିପାରବେ। ହେତ୍କି ଷ୍ଟ୍ରିକ୍ଟ ହେବାର୍ କଥା। ଆଜିକାଲି ଯେନ୍ ବେମାରୀ ଗୋଟେ ଫେଲିଛେ ନା, ଷ୍ଟ୍ରିକ୍ଟ ନାଇଁ କରବେ ନର୍ସିଂ ହୋମ୍ ମାନଙ୍କୁ ବୋଲେ ବି ତ ଅସୁବିଧା ହେ ନା, ହେଥିର୍ ଲାଗି ଷ୍ଟ୍ରିକ୍ଟ କରାହେଇଛେ। ମା ବାପା ତ ଜାଣୁଛନ୍, ମା ବାପାର ବି ତ ଦେହ ଭଲ୍ ନାଇଁ ନା, ହେଥିଲାଗି ସେମାନେ ବି ଆସି ନାଇଁ ପାରଲେ କି ସେମାନେ ସକ୍ଷମ ବି ନୁହେଁ। ମା ବାପାଙ୍କ ଡର ବି ବାପା ମା ଦୁଇ ଜଣଙ୍କର ସ୍ୱଭାବ। ମୁଇଁ ଏକା ମନା କଲି, ସେମାନେ ଆଇମୁ ବୋଲୁଥିଲେ, ସୁନ୍ଦରଗଡ଼ ବି ଆଇମୁ ବୋଲୁଥିଲେ, ମୁଇଁ ମନା କଲି, ନାଇଁ ନାଇଁ, ତମର୍ ଦେହ ପାକେ ଦେଖିକି ରହ। ଗୋଟେ ତ ଏଇଟା ଆମେ ଦେଖୁଛୁ, ଦେଖୁଛ କି ନାଇଁ, ଆମେ କେନ୍ତା ହଇରାଣ। ଫେର୍ ତାଙ୍କୁ କାଣା ହେଇଗଲେ, ଫେର୍ ମା ଦେହ ବି ଟିକେ ଭଲ୍ ନାଇଁ ନା ମୋର୍, ସେ ବି ଧଇଁ ସଇଁ ହଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ବୋଲି କହୁଥିଲା, ତାକେ ବି ଭଲ୍ ନାଇଁ ଲାଗ୍ବାର୍ ବୋଲି କହୁଛେ। ଏଜ୍ ହେଇଗଲା ପରେ ବୁଢ଼ା ବୁଢ଼ୀ ବୋଲେ ଏଜ୍ ହେଟା ନାଇଁ କେଁ, ବୁଢ଼ା ବୁଢ଼ୀ ଆମେ ବି ତ ଦିନେ ହେମା ନା, ଆମକୁ ବି ଏବେ ଏତ୍କି ବରଷ ହେଇଗଲାନ, ଆମେ ବି ଅଧା ବୁଢ଼ୀ ହେଇଗଲୁନ। ଆଉ ଏଜ୍ ହେଲା ପରେ କେତେ ଦୁଃଖ ଏ, ସବୁ କଥାରେ ଦୁଃଖ। ଯେନ୍ମାନେ ପାରୁଛନ୍ ତ ଠିକ୍ ଏ, ଯେନ୍ମାନେ ନାଇଁ ପାରବାର୍, ଯେନ୍ତାକି ମୋର୍ ମା ବାପା ବିଲକୁଲ ନାଇଁ ପାରବାର୍। ମୋର୍ ଶାଶୁର ବୋଲେ ମୋର୍ ଶାଶୁ ତ ଯେତେବେଳେ ଠିକ୍ ଥିଲେ ତଳେ ବସି ପାରୁଥିଲେ, ମୋର୍ ମା ବାପା ତଳେ ବସି ବି ନାଇଁ ପାରନ୍, ତାଙ୍କର ଏନ୍ତା ପ୍ରୋବ୍ଲେମ୍ ଅଛେ। ମୋର୍ ଶାଶୁ ବହୁତ ଭଲ୍ ଥିଲେ, ହଠାତ୍ ତାଙ୍କର୍ ଦେହ ଏନ୍ତା ଖରାପ ହେଇଗଲା, ଲେକିନ୍ ଭଲ୍ ଥିଲେ ସେ, ମଝିରେ ପୁରା ଫିଟ୍ ହେଇଯାଇଥିଲେ। ପଡ଼ଲା ପରେ ବି ଆପଣମାନଙ୍କର ଦୁଆନୁ ଫେର୍ କେସେ ଏନ୍ତା ଫିଟ୍ ହେଇକିରି ଆଇବେ ଘରକେ, ଫେର୍ ହେନ୍ତା ସବୁ ତାଙ୍କର୍ ଯେନ୍ତା ଚାଲିଥିଲା ସବୁ ଆମେ ଭଲସେ ଫେର୍ ଧ୍ୟାନ ରଖ୍ମା, ଆଘନୁ ଆହୁରି ବେଶୀ ରଖ୍ମା, ଆଏ କି ନି କହୁନ୍? ମତେ ଖୁସି ଲାଗୁଛେ, ହେଥିଲାଗି ଆପଣଙ୍କ ସାଙ୍ଗେ ସେୟାର କଲି ସବୁ କଥା। ଆଉ କଥା ବେଶୀ ନାଇଁ, କଥା ବେଶୀ ହେଲେ ବହୁତ ଲମ୍ବା ହେଇଯିବା। ଆପଣମାନଙ୍କୁ କେନ୍ତା ଜାଣିକିନା କେନ୍ତା ଖୁସି ଲାଗଲା, ସିଓର ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରବେ। ଆଉ ଯଦି ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେ, ବାଏ, ଗୁଡ୍ ନାଇଟ୍।